ଆସୁନ୍ ଜାନ୍ମା ଆଜି ଏ ଦେବଦର୍ହା ମନ୍ଦିରର ଇତିହାସ। ଏ ଦେବଦର୍ହା ମନ୍ଦିର କେନ୍ତା କରି ତିଆରି ହେଇଥିଲା, ଇନ କାଣା କାଣା ଅଛେ, ଏ ମନ୍ଦିରକେ କିଏ ତିଆରି କରିଥିଲା ଆଉ ଏଟାକେ କେଁ ହେଲା ଯେ ଦେବଦର୍ହା ବୋଲିକିରି କହେସନ୍। ଏ ଭିଡ଼ିଓରେ ଜାନ୍ମା, ଆଗକେ ଆସୁନ୍। ପଦମପୁର ଭେଉରିଆ ଛକରୁ ସରିପାଲି ରାସ୍ତାରେ ଯାଉଛୁ। ଏଇଟା ଦେଖୁନ୍, ସତୀଭଟା ଏୟାର ଷ୍ଟ୍ରିପ୍, ଏୟାରପୋର୍ଟ ଯେନ୍ଟା କହେସନ୍। ଆଗକେ ଗଲେ ଏଟା ଭୁଜନି ଆଡ଼କେ ରାଇଟ୍ ସାଇଡ଼୍କେ ପଡ଼ୁଛେ ଲଖମରା, ଏନ୍ତା ଗେଟ୍ ଥିବା। ଆଗକେ ଯିମା, ରାସ୍ତା ଆପଣଙ୍କୁ ଦେଖାତେଲ ଯିମି, ଦେଖମା। ଲଖମରାକେ ଢୁକଲେ ରାଇଟ୍ ସାଇଡ଼୍କେ ଫେର୍ ଗୋଟେ ରାସ୍ତା ଦେଖୁନ୍। ଏଟା ଅଙ୍ଗ ନଦୀର ବ୍ରିଜ୍, ଲଖମରା ବ୍ରିଜ୍ କହେସନ୍। ନୂଆ ନୂଆ ତିଆରି ହେଇଛେ। ଆଗରୁ ତ ଡଙ୍ଗାରେ ଟେକିକିରି ଯିବାର୍କେ ପଡ଼ୁଥିଲା, ଏବେ ବ୍ରିଜ୍ରେ ଗାଡ଼ିର ସୁବିଧା ଅଛି। ବଢ଼ିଆ ଭିଉ ଅଛି ଦେଖୁନ୍, ବହୁତ ସୁନ୍ଦର ହେଇଛେ ବ୍ରିଜ୍ଟା। ଦୁରିଆକେ ବି ବହୁତ ବଢ଼ିଆ ଦେଖାଯାଉଛି। ସବୁଆଡ଼େ ଜଙ୍ଗଲ ଦିଶୁଥିବା ଦେଖୁନ୍। ଏଟା ପାଣି ଅଛି, ପାଣି ବି ବହୁତ ଯାଉଛି। ବର୍ଷା ଟାଇମ୍ରେ ପାଣି ବି ବହୁତ ଯାଉଛି। ଆଗକେ ଯେନ୍ ଜଙ୍ଗଲଟା ଦିଶୁଛେ, ସେ ଜାଗାକେ ଆମେ ଯିମୁ। ଏଇଟା ବ୍ରିଜ୍ ପାର ହେଇକିରି ରାଇଟ୍ ସାଇଡ଼୍କେ ଫେର୍ ଗୋଟେ ରାସ୍ତା ଯାଉଛି। ଏଟା ଦେଖୁନ୍, ରାଇଟ୍ ସାଇଡ଼୍କେ ଭୁଜନି ଆଡ଼କେ ଟିକେ ଜଷ୍ଟ ପିଚୁ ଅଛେ। ପିଚୁ ପରେ ଏଟା କଞ୍ଚା ରାସ୍ତାରେ ଯିବାର ପଡ଼୍ସି। ଏଟା ବର୍ଷା ଦିନେ, ଏଥିର୍ଲାଗି କଞ୍ଚା ରାସ୍ତାରେ ପାଏନ୍ ଗୋଟେ ଗୋଟେ ଜାଗାରେ ଜମିକିରି ଅଛେ। ଏଇଟା ଯାଇ ହଉଛି, ସୁବିଧା ହେତ୍କି ବି ଖରାପ ନାଇଁନ। ପାଏନ୍ ଟିକେ ଟିକେ ଖାଲି ଅଛି, ରାସ୍ତା ତ ଭଲ୍ ଅଛି। କଞ୍ଚା ରାସ୍ତା ହେଲେ ବି ଜାଗା ଜାଗା ବଢ଼ିଆ ଅଛି। ଗେଟ୍ ପାସ୍କେ ପହଞ୍ଚି ଗଲୁନ। ଦେଖୁନ୍, କାମ ଚାଲିଛେ। ଦୁଇଟା ଏଇଟା ଗେଟ୍ ତିଆର ହଉଛି ଏବେ। ପାଏନ୍ ବର୍ଷା ତ ହେଇଛେ, ପାଏନ୍ ଟିକେ ଟିକେ ଯାଉଛେ। ଆଗକେ ଯିମା, ଦେଖମା। ଦେଖୁନ୍, କେତେ ସୁନ୍ଦର ରାସ୍ତା ତିଆର କରାହେଇଛେ ଏଟା ଆଗକେ ଯିବାର୍କେ। ଏଟା ଡିଜାଇନ୍ ମାନେ କରାହେଇଛେ। କେତେ ସୁନ୍ଦର ଡିଜାଇନ୍ ଅଛି ଦେଖୁନ୍, ବଢ଼ିଆ ଲାଗୁଛେ ଦେଖବାର୍କେ। ଡିଜାଇନଟା ଦେଖୁନ୍, ବହୁତ ସୁନ୍ଦର ହେଇଛେ। କେତେ ବଢ଼ିଆ ଅଛି ଡିଜାଇନଟା। କେନ୍ଥିରେ ତିଆରି ହେଇଛେ ଏଟା ଟିକେ ଦେଖମା। ଲୁହା ଏ ବୋଧେ। ହଁ, ଲୁହା ପାଇପରେ ଏଟା ତିଆରି ହେଇଛେ। ବଢ଼ିଆ ଲାଗୁଛେ ଦେଖବାର୍କେ। ଆଗକେ ଯୋଉ ଦେଖମା, ଚାଲି ଚାଲି ଯିମା। ଚାଲୁନ୍ ଆଗକେ। ଭଲ ଲାଗୁଛେ ରାସ୍ତା। ଆମେ ଯେତେବେଳେ ଆଗରୁ ଗୋଟେ ଥର ଆସିଥିଲୁ, ଏନ୍ତା ନି ଥାଇ, ଖାଲି ଜଙ୍ଗଲରେ ଗାଡ଼ି ଆମର ପାସ୍କେ ଗଲା, ଠିଆ ହେଲା, ଦେଖିଲୁ। 12-14 ବରଷ ପାଖାପାଖିର କଥା ଏ। ଏ ସାଇଡ଼୍ରେ ଏଇଟା ପିକନିକ୍ ଆସିଛନ୍, ବୋଲେରୋ ଗାଡ଼ି ମାନେ ରଖା ହେଇଛେ। ସେଟା ନଦୀ ଦିଶୁଥିବା ଦେଖୁନ୍। ଗୋଟେ ଭୋଜି କରୁଛନ୍। ଦେବଦର୍ହା ଏଇଟା ମନ୍ଦିରକେ ଯିବାର୍ ଲାଗି ସିଢ଼ି ଅଛି ରାଇଟ୍ ସାଇଡ଼୍ ନ। ଏଟା ଦେବଦର୍ହା ଉପରକେ ଏଟା ସବୁ ବହୁତ ସୁନ୍ଦରରେ ସିଢ଼ି ମାନେ ପାଉଚ ତିଆର ହେଇଛେ। ପାହାଚଟା ବହୁତ ବଢ଼ିଆ ହେଇଛେ ଦେଖୁନ୍। ଉପରକେ ମନ୍ଦିର ଏଟା ଅଛି। ଆଗକେ ଯିମା, ଦେଖମା। ବହୁତ ସୁନ୍ଦର ଦିଶୁଛେ ମନ୍ଦିରଟା ବି ଦେଖୁନ୍, ଦୁରିଆନୁ କେତେ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ଅଛି। ପାସ୍କେ ଯିମା, ଇହାଦେ ଦେଖମା କେତେ ଆଉ କାଣା କାଣା ଅଛି ପାଖେ। ଝରଣାର ସାଉଣ୍ଡ ଶୁଣୁଥିବେ, କେତେ ମାନେ ସ୍ପିଡ ସାଉଣ୍ଡ ଅଛି ତାର, କେତେ ବେଶୀ ସାଉଣ୍ଡ ଅଛି ଏତ୍କି। ଜୁହାର, ଜୟ ମା ସମଲେଇ। ଆଜି ଆସିଛୁ ଆମେ ଦେବଦର୍ହା, ପଦମପୁର ପାଖେ ଯେନ୍ ଅଛି ମନ୍ଦିରଟା ଦେବଦର୍ହା। ଆଜି ଆପଣଙ୍କୁ ଦେଖାମୁ କେତେ ସୁନ୍ଦର ଅଛି ଦେବଦର୍ହା। ଆସୁନ୍ ଦେଖମା। ଏଟା ପାସ୍କେ ପଲେଇଛୁଁ, ମନ୍ଦିର ଅଛି ଏଇଟା। ଆଉ ଯେନ୍ ଜଳପ୍ରପାତ ବି ଅଛି, ଆପଣଙ୍କୁ ଦେଖାମୁ। ପାଣିର ସାଉଣ୍ଡ କେତେ ଜୋର ଶୁଭୁଛେ ଦେଖୁନ୍। ପଛେ ଅଛି ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ଅଛି, ବଢ଼ିଆ ଲାଗୁଛେ ଦେଖୁନ୍। ଦେଖାଉଛି ଆପଣମାନଙ୍କୁ। ସାମ୍ନାରେ ମା କାଳୀଙ୍କର ମୂର୍ତ୍ତି ପଟ୍ଟଚିତ୍ର କରାହେଇଛି, ବହୁତ ବଢ଼ିଆ ଦିଶୁଛି। ଏ ସାଇଡ଼ରେ ଦେଖମା ବୀର ବଜରଙ୍ଗବଲି, ଏଇଟା ଦେଖମା ରାମ ସୀତା। ବହୁତ ସୁନ୍ଦର କାରୁକାର୍ଯ୍ୟଟା ଅଛି, ବହୁତ ବଢ଼ିଆ ଲାଗୁଛି। ଇଆଡ଼େ ଦେଖମା ଭାଇ ଲକ୍ଷ୍ମଣ, ବଢ଼ିଆ ସୁନ୍ଦର ଚିତ୍ର ହେଇଛି ଦେଖୁନ୍। ଆଉ ଅଛି ଆପଣଙ୍କୁ ଦେଖମା କାର୍ତ୍ତିକେୟ। ଏ ମୂର୍ତ୍ତିକେ କହେସନ୍ ବକଟୁ ଭୈରକାୟା। ଦେଖୁନ୍ କେତେ ବଢ଼ିଆ ମୂର୍ତ୍ତି ଅଛି। ମନ୍ଦିର ତ ଧବଳେଶ୍ୱରାୟ ନମଃ। ମନ୍ଦିର ତାଲା ପଡ଼ିছে ଦେଖୁନ୍। ଇଆଡ଼େ କାଣା ଅଛି ଆପଣଙ୍କୁ ଦେଖାମା। ଏଟା ରୋଷେଇ ସାଲା ବୋଧେ। ଭଲ ଲାଗୁଛେ, ବଢ଼ିଆ ଅଛି ମନ୍ଦିରଟା। ନନ୍ଦୀ ବାବା, ବଢ଼ିଆ କାରୁକାର୍ଯ୍ୟ ଅଛି, ବଢ଼ିଆ ଲାଗୁଛି ଦେଖବାର୍ ବି। ଦେଖୁନ୍। ଆଉ ଗୋଟେ କଥା, ଏଥିରେ ଗୋଟେ ରହସ୍ୟ ଅଛି ଯେନ୍ଟାକି ଇତିହାସ ବୋଲିକିରି କହେସନ୍। ସେ ଇତିହାସଟା ଆପଣଙ୍କୁ କହିମୁ। ମନ୍ଦିରର ଆଖପାଖେ ସବୁଆଡ଼େ ଜଙ୍ଗଲ ଅଛି। ଦେଖୁନ୍, ତାର ସାମ୍ନାରେ ଆଉ ଗୋଟେ ମନ୍ଦିରଟେ ବି ଅଛି ଏଇଟା। ଦେଖୁନ୍, ମନ୍ଦିର ସାଇଡ୍ ଦିଗରେ ତଲକେ ଯିବାର୍କେ ଏଟା ସିଢ଼ି ଅଛି। ମୁଇଁ ତ ବହୁତ ଦିନ ଆସିଥିଲି, ଏତ୍କି କାରୁକାର୍ଯ୍ୟ ନେଇ ଥାଇ, ସବୁ ପଥର ଥିଲା, କିଛି ବି ନେଇ ବନେଇଥାଇ। ଏଇଟା ପଥର ଯେନ୍ ଅଛି ଦେଖୁଥିବେ ସାଇଡ଼୍ରେ ଯେନ୍ ପଥର ଅଛି, ପଥର ବହୁତ ଦିନ ମାନେ ମୋର ଆସିଯିବାର 10 ବରଷ ହେଇଗଲାନ, 10 ବରଷ ପରେ ମୁଇଁ ଆସିଛେ। ଦେଖୁନ୍, ନଦୀରେ ପାଣି ଯାଉଛେ। ପଥର ଦେଇ ଚାଲି ଚାଲି ମୋତେ ଆସବାର ପଡ଼ିଥିଲା। ଆଉ ଏବେ ସବୁ ତ ତିଆରି ହେଇଗଲାନ। ଯେନ୍ ପିକନିକ୍ ମାନେ ଆସିଛନ୍, ଭୋଜି ଭାତି କରି ଆସିଛନ୍, ଗଧା ବୁଡ଼ା କରସନ୍। ଦେଖୁନ୍ କେତେ ସ୍ପିଡ଼ରେ ଇନ ପାଏନ୍ ଯାଏସି, ଦେଖୁଥିବେ। ଆଗକେ ତ ଯାଇକିରି ଦେଖାବାର ସମ୍ଭବ ନାଇଁନ। ଦେଖୁନ୍, ତଥାପି ଆପଣଙ୍କୁ ଦେଖଉଛେଁ, ଗାଧୁଛନ୍। ପାଏନ୍ଟା ବହୁତ ସ୍ପିଡ଼ ଯାଏସି ଇନୁ। ନଦୀରେ ଯେନ୍ତା ଧୀରେ ଧୀରେ ପାଏନ୍ ଯାଏସି, ଇନୁ ନାଇଁ, ଆଉ ଟିକେ ବହୁତ ସ୍ପିଡ଼ରେ ପାଏନ୍ ଯାଏସି, ଆପଣମାନେ ଦେଖୁଥିବେ। ବର୍ଷା ହେଇଯିବା ଏନ୍ତା ଲାଗଲାନ, ମେଘ ହେଲାନ ବହୁତ, ପୁରା ବିଜଲି ମାରୁଛେ। ସେ ଆଗକେ ଯିମି କି ନିଜେ ଭାବି ନି ପାରବାର୍ ମୁଇଁ। ସବୁ ପଥରରେ ରାସ୍ତା ତିଆରି କରାହେଇଛି ଦେଖୁନ୍। ଏଟା ରାସ୍ତା ଅଛି। ସେ ଜଙ୍ଗଲଟା ଯେନ୍ ଦିଶୁଛେ, ସେ ଜଙ୍ଗଲ ସାଇଡ଼୍ରୁ ହିଁ ଯେନ୍ ପାଣି ଆପଣ ଦେଖିଲେ, ଜଙ୍ଗଲ ସାଇଡ଼୍ରୁ ହିଁ ପାଣି ଆସୁଛେ। ଜଙ୍ଗଲ ଏରିଆ ବହୁତ ବର୍ଷା ଏନ୍ତା ଲାଗୁଛେ। ଦେଖୁନ୍ ମେଘ କେନ୍ତା ଆସିଲାନ, ଆଉ ପାଏନ୍ ବି ଟିକେ ଟିକେ ବର୍ଷି ବସଲାନ। ଆଗକେ ଯିବାର୍କେ ସମ୍ଭବ ନି ଲାଗବାର୍। ଆପଣଙ୍କୁ ଜଳପ୍ରପାତ ଦେଖାବାର ଥିଲା, କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଳପ୍ରପାତ ଦେଖାମି, ଯେନ୍ ଜଳପ୍ରପାତଟା ଅଛେ ଇନ। ବର୍ଷା ବହୁତ ଜୋରରେ ହେଇ ବସଲାନ। ଏତେ ବର୍ଷା ହଉଛେ, ସିଆଡ଼େ ବର୍ଷିତେ ଲାଗୁଛେ, ହ୍ୱାଇଟ୍ ଦିଶୁଛେ ଦେଖୁନ୍।
ଆପଣଙ୍କୁ ଯେନ୍ ଇତିହାସର କଥା କହିବି ବୋଧେ, କେନ୍ ଥିର୍ ଲାଗି ମନ୍ଦିରଟା ଦେବଦର୍ହା କେନ୍ ହେଲା ଯେ ହେଲା, କେନ୍ ଜାଗାରେ ଅଛେ, ତ ଆପଣମାନେ ଜାଣି ସାରିଲେ। ପଦମପୁରନୁ ଆମର ଯେନ୍ ରାସ୍ତା ଅଛେ, ସରାଇପାଲି ରାସ୍ତା, ଇ ଭ୍ୟୁ ଭିତରେ ଆପଣଙ୍କୁ ଏଥିରେ ଇତିହାସଟା କହିଦେଉଛେ ମୁଇଁ ଯାହା ଜାନିଛେଁ। ଆର୍ କେତେ ଦିନ ମନ୍ଦିର ଷ୍ଟାର୍ଟ ହେଲା, କେତେ ଦିନ ମନ୍ଦିର ହେଇଛେ, ଆପଣଙ୍କୁ ସବୁ କହେମି। ଭିଡ଼ିଓକେ ଦେଖି ଚାଲୁନ୍ ଆଗକେ। ଏଇ ଜାଗାଟା ହଉଛି ଦେବଦର୍ହା। ନଦୀର ଗୋଟେ ସୁରଙ୍ଗୀ ବୋଲିକିରି କହେସନ୍ ବୋଧେ ନଦୀର ନାଁଟା, ପାଖେ ଯେନ୍ ଅଛି। ଆଉ ଗୋଟେ ଯେନ୍ ବ୍ରିଜ୍ ଦେଇକି ରହିଲ ଅଙ୍ଗ ନଦୀ, ଅଙ୍ଗ ନଦୀ ସୁରଙ୍ଗୀ ନଦୀର ମଝାମଝି ଅଛି ଏଇ ଜାଗାଟା। ମନ୍ଦିରଟା ତାର ମଝିରେ ଅଛି। ଆପଣମାନେ ଦେଖୁନ୍, ଏଇଟା ସେ ସୁରଙ୍ଗୀ ନଦ ବୋଧେ କହେସନ୍ ଏଟାକେ। ଆଉ ବ୍ରିଜଟା ଯେନ୍ ଅଛେ, ଯେନ୍ ଆପଣ ଦେଖିବେ କ୍ଲିପ୍ରେ, ରାସ୍ତାରେ ଆଇଲା ବେଳେ ପଡ଼ୁଛି, ସେଟା ହେଉଛି ଅଙ୍ଗ ନଦୀ। ଜଙ୍ଗଲ ସବୁଆଡ଼େ ଅଛି, ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଦେଖୁନ୍, ମୟୂର ମାନେ ବହୁତ ସମୟ କହେସନ୍, କିନ୍ତୁ ଆଜି ମୟୂର ଦେଖା ନି ଯିବାର। ଆଉ ଏଇଟା ପଦମପୁର ଯେନ୍ ଆମର ରାଜା ଥିଲେ, ପଦମପୁରର ରାଜା, ସେ କେତେ ଖ୍ରୀଷ୍ଟାବ୍ଦର କଥା ତମେ କହିନି ପାରେ ଆଜ୍ଞା, ତାକର ଟାଇମ୍ର କଥା, ରଜା ଜମାନାର କଥା ଏଇଟା। ଇନକେ ଆସିଥିଲେ, ଏ ଜାଗାଟା ସବୁ ଜଙ୍ଗଲ ଥିଲା। ଦେଖୁନ୍, ଏବେ ତ ମନ୍ଦିର ହେଇକିରି ତିଆରି ହେଇଛେ। ଇ ଜଙ୍ଗଲକେ ଶିକାର କରି ଆସିଥିଲେ। ଶିକାର କରି ଆସିଲା ପରେ ରାଜା ଯେତେବେଳେ ଏଇଠାନେ ବିଶ୍ରାମ ନେଇଥିଲେ, ଏଇ ଜାଗାଟା ଯେନ୍ ବିଶ୍ରାମ ଗୃହ ଅଛି, ଦେଖୁନ୍, ଏଇ ଜାଗା ଆଖେ ପାଖେ କେନୁ ଗୋଟେ ବିଶ୍ରାମ ନେଇଥିଲେ। ବିଶ୍ରାମ ନେଲା ପରେ ଭିତରେ ରାଜାକେ ଗୋଟେ ବଡ଼ ସାପଟେ ଦେଖାଗଲା। ସାପ ଯେନ୍ଟା କହେସନ୍ ସାପ, ସେନୁ ଗୋଟେ ସାପଟେ ଦେଖାଗଲା। ଆଉ ରାଜା ସେଟାକେ ଦେଖୁଥିଲେ। କିଛି ସମୟ ପରେ ସାପଟା ସେ ଜାଗାରୁ ଉଭାନ ହେଇଗଲା। ରାଜା ହେତ୍କି ଭାବି ନି ପାରିଲେ କାଁ ଥିଲେ ସାପ ଆସିଲା, କାଁ ଥିଲେ କାଣା ହେଲା। ତାପରେ କାଣା ହେଇଛେ, ରାଜା ବିଶ୍ରାମ କଲା ସମୟରେ କିଛି ସମୟ ଶୋଇ ପଡ଼ିଛନ୍। ଶୋଇ ପଡ଼ିଲେ। ଶୋଇ ପଡ଼ିଲା ଭିତରେ ରାଜାକୁ ଗୋଟେ ସପନ ହେଲା। ରାଜାକୁ ସପନ ହେଲା ଆଉ ରାଜା ତୁଇ ଇ ଜାଗାରେ ଶିକାର ନେଇ କରବୁ, ଏଇଟା ମୋର୍ ଜାଗା ଏ, ମୁଇଁ ଭଗବାନ ଶିବ କହୁଛେଁ। ଏନ୍ତା ସ୍ୱପ୍ନ ହେଇଥିଲା ବୋଲି କହେସନ୍। ତାପରେ କାଣା ହେଇଛେ, ରାଜା ହଠାତ୍ ଉଠି ପଡ଼ିଲେ ଆର୍ କହିଲେ, ସେମାନେ ବାବାରେ ଶିବ ଅଛନ୍, ଇ ଜାଗାରେ ଶିବ ଭଗବାନ ଅଛନ୍। ଆଉ ଇ ସୁରଙ୍ଗୀ ନଦୀର ଯେନ୍ ଦର୍ହାଟା ଅଛେ, ଦେବଦର୍ହା କହେସନ୍, ଆପଣମାନଙ୍କୁ ଏବେ ଦେଖେଇ ନି ପାରବାର୍। ଆଜି ବହୁତ ବର୍ଷା ହେବାର୍କେ ଆସିଲାନ, ଯିବାର୍କେ ସମ୍ଭବ ନି ଲାଗବାର୍ ସେ ଏରିଆକେ, ସେଥିର୍ଲାଗି ନେଇ ଯିବାର୍, ସେଥିର୍ଲାଗି ଯାଇ ନି ପାରବାର୍। ଦେଖୁନ୍, ଜଙ୍ଗଲ ଚଢ଼ିକିରି ପୁରା ଝାଲ ହେଇଗଲାନ, କେତେ ଝାଲ ବାହାରିଲାନ, ଚଢ଼ି ଚଢ଼ି ଚାଲି ଚାଲିକିରି ଝାଲ ବାହାରିଗଲାନ। ସେତ୍କି ବେଲେ ରାଜା ଭାବିଲେ ଯେ କେଁ ଥିର୍ ଲାଗି ମୋତେ ସ୍ୱପ୍ନ ହେଲା, ଶିବ ଭଗବାନ କାଁ ଥିଲେ ମୋତେ ସ୍ୱପ୍ନ ଦେଲେ। ଏ କଥାଟା ଯେତେବେଲେ ଭାବୁଥିଲେ ଆଉ କହିଲେ, ତାକର ମନେ ଭାବିଲେ, ରାଜାର ଗୋଟେ ପେଟ ସମସ୍ୟା ଥିଲା, ପେଟ ଜନିତ ଗୋଟେ ରୋଗ ଥିଲା, ଯାହା କହେସନ୍ ଇନ ପେଟ ସମସ୍ୟା ଥିଲା। ସେଟା କେବେ ବି ଯେତେ ବୈଦ, ଯେତେ ଚେରି ମୂଲି, ସେ ଟାଇମ୍ରେ ତ ଔଷଧ ମେଡ଼ିସିନ ମାନେ ଡାକ୍ତରଖାନା ଏଇଟା ତ ନେଇଥାଇ। ତାଙ୍କର ରାଜବୈଦ ଯେନ୍ ଥିଲା କି ବାହାରର ବୈଦ ବି ଯେତ୍କି ଥିଲେ, ସମସ୍ତେ ମାନେ ନାଇଁ କ୍ଲିଅର, ତାମାନେ ଭଲ୍ ନାଇଁ କରିପାରିଥାଇ ରାଜାକେ, ରାଜାକେ ଭଲ୍ କରି ନି ପାରିଥାଇ। ରାଜା ସେନୁ ଭାବିଲେ ମନେ, ଭଗବାନ ତମେ ଯଦି ସତେ ମୋତେ ସ୍ୱପ୍ନ ଦେଇଛ, ସତେ ଯଦି ତମେ ଏଇ ଜାଗାରେ ଅଛ ବୋଇଲେ ମୋର୍ ପେଟ ସମସ୍ୟା, ପେଟ ଜନିତ ରୋଗ ଯେନ୍ ମୋର୍ ଅଛି, ମୁଇଁ ଇନ ପେନ୍ ପିଉଛେଁ, ଏ ପେନ୍ରେ ମୋର୍ ପେଟ ସମସ୍ୟା ଯଦି ଭଲ୍ ହେଇଗଲା ଭଗବାନ, ମୁଇଁ ଏଇ ଜାଗାରେ ତମର୍ ଲାଗି ମନ୍ଦିରଟେ ତିଆରି କରିଦେମି ବୋଲିକିରି ରାଜା କହିଥିଲେ। ଆମେ ତ କ୍ଲିଅର୍ ନାଇଁ ଜାନି, ବାକି ଯେନ୍ଟା କହୁଛନ୍ ଆଖପାଖର ଲୋକ୍, ସେ କଥାଟା ପୁରୁଣା ବୁଢ଼ାମାନେ ଯେନ୍ଟା କହୁଛନ୍ ସେଟାକେ ଆପଣମାନଙ୍କୁ କହୁଛନ୍। ଦେଖୁନ୍, ତାପରେ ଯେନ୍ ଦର୍ହାଟା ଅଛି ସେନ ଦେବତାମାନେ ଆସିକିରି ଗାଧଉଥିଲେ, ସ୍ନାନ କରୁଥିଲେ, ସେଥିର୍ଲାଗି ଇ ଦର୍ହାକେ ଦେବଦର୍ହା ବୋଲିକିରି କହେସନ୍। ଆଉ ରାଜାର ପେଟ ରୋଗ ଭଲ ହେଇଗଲା। ତାପରେ ରାଜା ଇ ଜାଗାରେ ଗୋଟେ ମନ୍ଦିରଟେ ନିର୍ମାଣ କଲେ। ଶିବ ଭଗବାନଙ୍କର ଗୋଟେ ମନ୍ଦିର ତିଆରି ହେଲା। ଆଉ ସେଦିନ ଦେବଦର୍ହା ନାଁରେ ଏଇନ ପରିଚିତ ହେଲା। ଆଗ ଜଙ୍ଗଲରେ ଛୋଟ ମନ୍ଦିର ଥାଇକିରି ଥିଲା, ଆଉ ଏବେ ମନ୍ଦିର ତିଆରି ହେଇଗଲାନ। ଦେଖିପାରୁଥିବେ ଆପଣମାନେ। ସେତ୍କି ଦିନ କେତେ ଖ୍ରୀଷ୍ଟାବ୍ଦ ମୁଁ ଆପଣଙ୍କୁ ବୁଝିକିରି ଭିଡ଼ିଓ ମାଧ୍ୟମରେ ଦେମି, କେତେ ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା ମନ୍ଦିରଟା, କେତେ ଖ୍ରୀଷ୍ଟାବ୍ଦରେ ବନ୍ଦ ହେଲା, କେବେରୁ ପୂଜା ହେଲା, ଆପଣମାନଙ୍କୁ ସବୁ କହିମି। ଜୟ ହିନ୍ଦ, ଜୟ ମା ସମଲେଇ।